କରୋନା ମହାମାରୀକୁ ଦୃଷ୍ଟିରେ ରଖି କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କରୋନା ଅବ୍ୟବସ୍ଥା ଏବଂ ଅପାରଗତା ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା।
ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଥିଲା, ତାର ଉଦ୍ଦେଶ୍ୟ କାଣା?
ଆଜ୍ଞା, ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆଜି କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। କରୋନା ପରିଚାଳନାକେ ନେଇକରି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଯେନ୍ ତ୍ରୁଟିପୂର୍ଣ୍ଣ ପରିଚାଳନା କରୁଛନ୍, ତାର ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆଉ ଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ କିଛି ଦାବି ଜଣାଉଛୁ। ଆଶା ବିଶ୍ୱାସ ରଖୁଛୁ, ସେ ଆଗାମୀ ଦିନରେ ସେ ଦାବିକେ ପୂରଣ କରିବେ। କଥା ଅଛେ ଏଇଟା, ଗଣମାଧ୍ୟମକେ ସରକାର ଗୋଟେ ପକ୍ଷରେ କୋଭିଡ ୱାରିୟର, କୋଭିଡ ଯୋଦ୍ଧା ବୋଲିକି ଡିକ୍ଲାରେସନ୍ କରୁଛନ୍, କିନ୍ତୁ ଗଣମାଧ୍ୟମକେ ସଠିକ୍ ତଥ୍ୟ ନାଇଁ ଦେବା। ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ବିଗତ 8 ଦିନ ଭିତରେ 56 ଜଣ ମୃତ୍ୟୁବରଣ କରିଛନ୍ କରୋନା ଯୋଗୁଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ 8 ଦିନ ଭିତରେ 6 ଜଣ ମୃତ୍ୟୁବରଣ କରିଛନ୍ ବୋଲି ଘୋଷଣା କରିଛନ୍। କାହା ସ୍ୱାର୍ଥରେ ସରକାର ଏଇଟା କରୁଛନ୍? ଆମର ପାଖେ ଡେଟ୍ ୱାଇଜ୍ ତଥ୍ୟ ଅଛି ଆଜ୍ଞା, ପ୍ରତ୍ୟେକ ଦିନ ୱାଇଜ୍ ତଥ୍ୟ ରଖିଛୁ, ଫଟୋ ଭିଜୁଆଲ ବି ରଖିଛୁ। ଦ୍ୱିତୀୟ କଥା, ଗୋଟେ ବ୍ୟକ୍ତି ବିଶେଷ ଯଦି ମୃତ୍ୟୁବରଣ କରୁଛି, ତାର ଡେଡ୍ ବଡ଼ିକେ 12 ଘଣ୍ଟା, 13 ଘଣ୍ଟା, 6 ଘଣ୍ଟା ଏ ପ୍ରକାର କାଁ କରି ୱାର୍ଡ଼ ଭିତରେ ରଖାଯାଉଛି, ଯଦ୍ୱାରା କି ଅନ୍ୟ ରୋଗୀମାନଙ୍କର ମାନସିକ ସ୍ତରରେ ଅବସ୍ଥା ଖରାପ ରହୁଛି। ତାଙ୍କୁ ଯଥାଶୀଘ୍ର ସେ ଜାଗାରୁ ଡେଡ୍ ବଡ଼ିକେ ଉଠାବାର କଥା। ଜିଲ୍ଲା ପ୍ରଶାସନ ଯେହେତୁ ନିଜେ ଉଠେଇକି ନେଉଛେ, ନିଜେ ପୁରଉଛେ, ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ପାଖରେ ଇ ଦାବିଟା ଜଣାଉଛୁ। ତୃତୀୟ କଥା, ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛେ ଡେଡ୍ ବଡ଼ିକେ ପୁରାବାର ଲାଗି, ସଠିକ୍ ପରିମାଣରେ କାଠ ନାଇଁ ଦେବା, ଯଦ୍ୱାରା କି ସେ ଡେଡ୍ ବଡ଼ି ଗୁଡ଼ାକ ଠିକ୍ ହିସାବରେ ନାଇଁ ପୁଡ଼ବାର୍। ଦ୍ୱିତୀୟ କଥା, ଯେନ୍ ବସ୍ତି ପାଖରେ ନେଇକିରି ଡେଡ୍ ବଡ଼ି ପୋଡ଼ଉଛନ୍, ସେ ଜାଗାରେ ମ୍ୟୁନିସିପାଲିଟିର କିଛି ଷ୍ଟାଫ୍ ସେ ଜାଗାରେ ନିୟୋଜିତ କରୁନ୍, ପୋଲିସକେ ବି ନିୟୋଜିତ କରାଯାଉ, ନଚେତ୍ ବସ୍ତି ବାସିନ୍ଦା ବିରୋଧ କରୁଛନ୍, ତ ଡେଡ୍ ବଡ଼ିଟା ପୁଡ଼ି ନାଇଁ ପାରବାର୍, ଇ ଜାଗାରୁ ସେ ଜାଗାକେ ବୋହିବାକେ ପଡ଼ୁଛି। ତୃତୀୟ କଥା ହେଲା, ପୋଲିସ ପ୍ରଶାସନ, ଅନ୍ୟ ଜିଲ୍ଲାରେ ଆମେ ଦେଖୁଛୁଁ, ବିଭିନ୍ନ ସହରରେ ପୋଲିସ ମାନେ ମାସ୍କ, ସାନିଟାଇଜର ବାଣ୍ଟିକି ଲୋକଙ୍କୁ ସଚେତନ କରୁଛନ୍, ଆୱାରନେସ୍ କରୁଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଫାଇନ୍ କାଟୁଛନ୍ କିମ୍ବା ମାଡ଼ ଦଉଛନ୍। ଆଜ୍ଞା, ଲୋକ ଏକ ତ ନିଜେ କଷ୍ଟରେ ଅଛନ୍, ସେଥିରେ ପିଟବାଟା କେତେ ଦୂର ଯଥାର୍ଥ? ଆମେ ପିଟିକିରି କେବେ କାହାକେ ସଚେତନ ନାଇଁ କରିପାରୁ, ଆମେ ତାଙ୍କୁ ବୁଝେଇକି ସଚେତନ କରିପାରୁ। ତୃତୀୟ ଜିନିଷ, ସରକାର ପଦକ୍ଷେପ ନେଇଛନ୍, ଆସନ୍ତା କାଲିଠାରୁ, ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନର ଲକଡାଉନର ବ୍ୟବସ୍ଥା ଲାଗି। ଲକଡାଉନର ବ୍ୟବସ୍ଥାକେ ଆମେ ଯେନ୍ ପଦକ୍ଷେପ ନେଇଛନ୍, ଆମେ ସ୍ୱାଗତ କରୁଛୁ। ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛେ। ପିପିଲି ଉପନିର୍ବାଚନ ପାଇଁ ସେ ଟାଳଟୁଳ ନୀତି କରିକିରି ଗୋଟେ ମାସ ପର୍ଯ୍ୟନ୍ତ ଲକଡାଉନକେ ଘୁଚେଇ ଦେଲେ, କିନ୍ତୁ ନେଇଛନ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେବଳ ଘୋଷଣା କଲେ ନାଇଁ ହୁଏ, ସେ ସମୟ ଭିତରେ ଟୀକାକରଣକେ ପ୍ରାଥମିକତା ଦେବାର ଜରୁରୀ ଅଛେ। ଦ୍ୱିତୀୟତଃ, କୋଭିଡ ପରୀକ୍ଷା ଯେନ୍ କରାଯାଉଛେ, ତାର ବୃଦ୍ଧି କରାଯାଉ। କୋଭିଡ ୱାର୍ଡ଼ରେ ବେଡ୍ ସଂଖ୍ୟା ବଢ଼ାଯାଉ, ଆଇସିୟୁରେ ବେଡ୍ ସଂଖ୍ୟା ବଢ଼ାଯାଉ ଏବଂ ଆଟେଣ୍ଡାଣ୍ଟ, ନର୍ସ ଆଉ ଡାକ୍ତରଙ୍କ ସଂଖ୍ୟା ବଢ଼ାଯାଉ। ଆଉ ୱାର୍ଡ଼ ଭିତରେ ଯେନ୍ତା କୌଣସି ଷ୍ଟାଫ୍ ଅବହେଳା ନାଇଁ କରିବେ, ତାର ଉପରେ ଦୃଷ୍ଟି ଦିଆଯାଉ। ଏଇଟା ଜିଲ୍ଲା ପ୍ରଶାସନ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ପାଖେ ଆମର ଦାବି। ତୃତୀୟ ଜିନିଷ ହେଲା, ଯେନ୍ ଭିଡ଼ିଓ ଭାଇରାଲ ହେଇକି ବୁଲୁଛେ, ତାର ଉପରେ ଟିକେ ଦୃଷ୍ଟି ଦିଆଯାଉ। ଲୋକ ଗତ 1 ତାରିଖ ଦିନ ଆଇସିୟୁରେ ଅକ୍ସିଜେନ୍ ଅଭାବ ଥିଲା। ଅକ୍ସିଜେନ୍ ଅଭାବ ତ ନାଇଁ ଥାଏ, ଅକ୍ସିଜେନ୍ ଥିଲା, କିନ୍ତୁ ଅକ୍ସିଜେନ୍ ଲଗାବାର ଲାଗି ଆଟେଣ୍ଡାଣ୍ଟ ନାଇଁ ଥାଇ। 5ରୁ 6 ଜଣ ରୋଗୀ ହନ୍ତସନ୍ତ ହେଉଥିଲେ, ଜୀବନ ବଞ୍ଚାବାର ଲାଗି ଛାଟିପିଟି ହେଉଥିଲେ। ତାଙ୍କର ସହାୟକ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଯାଇକିରି ଯେତେବେଳେ ୱାର୍ଡ଼ରେ ବୁଲୁଥିଲା, ସେନ ନର୍ସ ନାଇଁନ କି ଆଟେଣ୍ଡାଣ୍ଟ ନାଇଁନ କି ଡକ୍ଟର ନାଇଁ। କିଛି ସାମ୍ବାଦିକ ଭାଇଙ୍କ ସହାୟତାରେ 15 ମିନିଟ୍ ପରେ ଗୋଟେ ଆଟେଣ୍ଡାଣ୍ଟ ଭାଇ ଆସିଲେ ଆଉ ଅକ୍ସିଜେନ୍ ଲଗାଲାକେ ସେ ବ୍ୟକ୍ତି ବିଶେଷ ଭଲ ହେଲେ, ଟିକେ ତାଙ୍କୁ ଆଶ୍ୱସ୍ତ ମିଳିଲା। ଯେନ୍ଥିର୍ ଲାଗି ଏଇସବୁ ଜିନିଷକେ ଜିଲ୍ଲା ପ୍ରଶାସନ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେବାର୍ ଲାଗି ଆମେ ଦାବି ଜଣାଉଛୁ। ଆଉ ଆଗାମୀ ଦିନରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକେ ଆହ୍ୱାନ ଦେଉଛୁ, ତତ୍ ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନପ୍ରତିନିଧିକେ ବି ଆହ୍ୱାନ ଦେଉଛୁ, ଅନୁରୋଧ କରୁଛୁ, ସେମାନେ ସରକାର ସାଙ୍ଗେ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଉ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ହାତ ମିଲେଇକିରି ବଲାଙ୍ଗୀରରେ କରୋନାକେ ପରାଜିତ କରିକି ବିଜୟ ପ୍ରାପ୍ତ କର୍ମା ବୋଲିକି ଆଶା ବିଶ୍ୱାସ ରଖୁଛେଁ। ଧନ୍ୟବାଦ, ଜୟ ଶ୍ରୀରାମ।
କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତଥା ନଗରର କିଛି ହିନ୍ଦୁ ଯୋଦ୍ଧା ଭାଇମାନଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳ ରାଜ୍ୟରେ ହେବାକୁ ଥିବା 14 ଦିନିଆ ଲକଡାଉନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ କରୋନାରେ ସରକାରଙ୍କ ଅପାରଗତା ବିଷୟରେ ମଧ୍ୟ ସାମ୍ବାଦିକମାନଙ୍କୁ ଜଣାଇଥିଲେ।
କେଶରୀୟା ହିନ୍ଦୁ ବାହିନୀ ସ୍ଥାପିତ ହେଇଥିଲା।
ଆଜ୍ଞା।
ଆଉ ମାତ୍ର 6 ମାସ ଭିତରେ ସେଇଟା ବହୁତ ଜନପ୍ରିୟତା ହାସଲ କରିଥିଲା, ଲୋକପ୍ରିୟତା ହାସଲ କରିଥିଲା। ତ ଏବେ କେଶରୀୟା ହିନ୍ଦୁ ବାହିନୀର ବି ସମାଜ ପ୍ରତି, ବଲାଙ୍ଗୀର ପ୍ରତି ଦାୟିତ୍ୱ ବଢ଼ିଯାଇଛି ଆଗର ଅପେକ୍ଷା। ତ ଇହାଦେ ଏଇ ମହାମାରୀ ସମୟରେ ଆସନ୍ତା 14 ଦିନ ବନ୍ଦ ହେବାର ଲାଗି ଯାଉଛି। କେଶରୀୟା ହିନ୍ଦୁ ବାହିନୀର କାଣା ପ୍ରସ୍ତୁତି ରହିଛି ଜନସାଧାରଣ ଲାଗି, ଗରିବ ଜନସାଧାରଣ ଲାଗି, ରୋଗୀମାନଙ୍କ ଲାଗି?
ଦେଖୁନ୍ ଆଜ୍ଞା, ଗତ ବର୍ଷ କରୋନା ସରିଲା ସମୟରେ, କରୋନା ପିକ୍ ପିରିୟଡ଼ରେ ଯେତେବେଳେ ଥିଲା, କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀରରେ ସୃଷ୍ଟି ହେଇଥିଲା। ସେ ସମୟରେ ଆମେ ମାସ୍କ, ସାନିଟାଇଜର ବୁଲି ବୁଲି ବାଣ୍ଟିଥିଲୁ। ଲୋକଙ୍କୁ ଆୱାରନେସ୍ କରବାର୍ ଲାଗି, ସଚେତନ କରବାର୍ ଲାଗି ମାଇକ୍ ଲଗେଇକି ଟେମ୍ପୁରେ ଗଲି ଗଲି ଆମେ ବୁଲିଥିଲୁ, ଲିଫଲେଟ୍ ବାଣ୍ଟିଥିଲୁ। ଆଜି ଆମେ ଲୋକଙ୍କର ପାଖେ ପରିଚିତ ହେଇପାରିଛୁ ଲୋକଙ୍କର ସେବା କରିକିରି ସେ ମାଧ୍ୟମରେ। ଆଉ କେଶରୀୟା ହିନ୍ଦୁ ବାହିନୀ ବଦ୍ଧପରିକର ଆଗାମୀ ଦିନରେ ବି ସେବା କରବା। ଆମେ ଜିଲ୍ଲା ପ୍ରଶାସନକେ, ADM, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ 3 ଦିନ ପୂର୍ବରୁ ଆମେ ଜଣେଇଥିଲୁ ଯେ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଛି, ଯେନ୍ଥିର୍ ଲାଗି ରୋଗୀଙ୍କର ସହାୟକ ମାନେ ରୋଗୀମାନଙ୍କୁ ମେଡ଼ିକାଲରୁ ଖାଇବାଟା ମିଳିଯାଉଛେ, କିନ୍ତୁ ତାଙ୍କର ସମ୍ବନ୍ଧୀୟ, ତାଙ୍କର ସହାୟକ ମାନେ ଯେନ୍ମାନେ ରହୁଛନ୍, ସେମାନଙ୍କୁ ଖାଇବାଟା ନାଇଁ ମିଳବାର୍, ଯେହେତୁ ଦୋକାନ ବଜାର ବନ୍ଦ ରହୁଛି। ଆମେ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକେ ଯେ ସେମାନେ ରବିବାର ଦିନ ଆହାର କେନ୍ଦ୍ର ଖୋଲୁନ୍। ଆମେ ଦେଖୁଛୁ, ଯଦି ପ୍ରଶାସନ ତରଫରୁ ରବିବାର ଦିନ ନାଇଁ ଖୋଲିବେ, ସେଟା ତ ଅଲଗା କଥା, କିନ୍ତୁ ଲକଡାଉନ ଯେହେତୁ ଡିକ୍ଲେୟାର ହେଇଛେ, ଏଇ 14 ଦିନ ଆମେ ଆଜି ଏକା ଜରୁରୀକାଳୀନ ବୈଠକ ଡାକିଛୁ। ଆମେ ଜିଲ୍ଲା ପ୍ରଶାସନକେ ପରମିସନ୍ ମାଗମୁ ଆଉ ହସ୍ପିଟାଲରେ ଦୁଇ ଟାଇମ୍ ଖାଇବାର ବ୍ୟବସ୍ଥା ରୋଗୀଙ୍କର ସହାୟକମାନଙ୍କର ଲାଗି ମାଗଣାରେ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଦିଆଯିବା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ସେଟା ଆମେ ବର୍ତ୍ତମାନ ତ ଚିନ୍ତା କରିଛୁ ଆଉ ସେଟା ମୋଟାମୋଟି ଫାଇନାଲ। କିନ୍ତୁ ଆଉ ତାର ବାହାରେ କାଣା ସେବା କରିପାରମୁ, ଘରକେ ଘର ଯଦି ସେମାନେ ସାନିଟାଇଜ୍ କରବାର୍ ଲାଗି କହିବେ କିମ୍ବା ଟେଷ୍ଟ କରବାର୍ ଲାଗି କହିବେ, ତାହେଲେ କେଶରୀୟା ହିନ୍ଦୁ ବାହିନୀର ପିଲା ଯେନ୍ ଯେନ୍ ପଡ଼ାରେ ଅଛନ୍, ପ୍ରାୟ ସବୁ ପଡ଼ାରେ ଆମର ପିଲା ଅଛନ୍, କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍, ଆମର ହିନ୍ଦୁ ଯୋଦ୍ଧା ଭାଇମାନେ ପ୍ରଶାସନକେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ଆଉ ମୋର୍ କଥା ମୁଇଁ କହୁଛେ, ମୁଇଁ 24x7 ଯେତେବେଳେ ବି ମୋତେ ପ୍ରଶାସନ କିମ୍ବା କୌଣସି ବ୍ୟକ୍ତି ବିଶେଷ ଡାକବା, 24x7 ଯେନ୍ ମୁଭମେଣ୍ଟରେ ଡାକବା, ମୁଇଁ ପ୍ରସ୍ତୁତ ଯେ କରୋନା ସାଙ୍ଗେ ଲଢ଼େଇ କରବାର୍ ଲାଗି ବଲାଙ୍ଗୀରର ଜନସାଧାରଣଙ୍କ।
ଗୋଟେ ପ୍ରସ୍ତାବ ଅଛି।
ଆଜ୍ଞା।
ସାଧାରଣ ପ୍ରସ୍ତାବଟେ ବାହିନୀ ଗ୍ରହଣ କରିବା ନାଇଁ କରିବା, ବାହିନୀ ଉପରେ।
ନିଶ୍ଚିତ ରୂପରେ, ବହୁତ ସୁନ୍ଦର ମତାମତ। ଆମର କୋର୍ କମିଟିରେ ଆଜି ଆମେ ଜରୁରୀକାଳୀନ ବୈଠକରେ ଏଇଟା ପ୍ରସ୍ତାବ ରଖମୁ। ଅକ୍ସିମିଟର କିଛି ଆମେ କିଣିବାକୁ ପଡ଼ବା। ସେ ଅକ୍ସିମିଟର ଆମେ ପ୍ରତ୍ୟେକ ଅଞ୍ଚଳରେ ଆମର ଯେନ୍ ସଭାପତିମାନେ ଅଛନ୍, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯେନ୍ ସଭାପତିମାନେ ଅଛନ୍, ତାଙ୍କୁ ଆମେ ଦେମୁ। ଆଉ ତାଙ୍କର ମାଧ୍ୟମରେ ତାଙ୍କର ଅଞ୍ଚଳରେ ଯଦି କିଏ ଯଦି ଅକ୍ସିଜେନ୍ ତାର ଯଦି ଜାଣବାର୍ ଲାଗି ଚାହୁଁଛେ, ଆମେ ଟେଷ୍ଟ କରିକିରି ଯାହାର କିଛି କମ୍ ରହୁଛେ, 90ରୁ ତଲକେ ରହବା, ତାକେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଖାନାକେ ରେଫର କରବାର୍ ଲାଗି।
ତ ଅତି କମ ଖର୍ଚ୍ଚରେ ଆମେ ସେବା ଯୋଗାଇ ପାରତା, ଜୀବନ ବଞ୍ଚେଇ ପାରତା।
ନିଶ୍ଚିତ ରୂପରେ ବହୁତ ସୁନ୍ଦର ସୁନ୍ଦର ମତାମତ।
ଦୁଇ ନମ୍ବର ଜିନିଷ ହଉଛି ଯେ ହସ୍ପିଟାଲର ଯେନ୍ ICU ଅଛି, ମୁଖ୍ୟତଃ ଆମ ମେଡିକାଲ କଲେଜ ICUରେ ଗୁଡ଼ାଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
କରୋନାର ଏହି ମହାମାରୀରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକ୍ ସମୟରେ ଅକ୍ସିଜେନ୍ ଦିଆହେଉନଥିବା, ରୋଗୀମାନଙ୍କ ପ୍ରତି ଉଚିତ ବ୍ୟବହାର କରୁନଥିବା ଓ ଜିଲ୍ଲାରେ ସାନିଟାଇଜ୍ କରାହେଉନଥିବାକୁ ନେଇ କେଶରୀୟା ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ଅଭିଯୋଗ କରିଥିଲେ। ଆସନ୍ତା 5 ତାରିଖରୁ ହେବାକୁ ଥିବା ଲକଡାଉନ ସମୟରେ ଟିକାକରଣକୁ ଗୁରୁତ୍ୱ ଦେବାକୁ, କୋଭିଡ ଟେଷ୍ଟକୁ ବୃଦ୍ଧି କରିବା, କୋଭିଡ ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ସହ ICU ୱାର୍ଡରେ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରିବା, କୋଭିଡ ୱାର୍ଡରେ ଡାକ୍ତର, ନର୍ସ ଓ ଆଟେଣ୍ଡାଣ୍ଟଙ୍କ ସଂଖ୍ୟା ବୃଦ୍ଧି କରିବା ସହ କୋଭିଡ ୱାର୍ଡରେ ପଡ଼ି ରହୁଥିବା ମୃତ ଶରୀରକୁ ଶୀଘ୍ର ୱାର୍ଡରୁ ବାହାର କରି ସସମ୍ମାନେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିବା ପାଇଁ ଦାବି କରିଥିଲେ। କେଶରୀୟା ହିନ୍ଦୁ ବାହିନୀ ପ୍ରଶାସନର ସହାୟତା ପାଇଁ ସବୁବେଳେ ତତ୍ପରତା ସହ ଆଗେଇ ଆସିବ ବୋଲି ମହାମନ୍ତ୍ରୀ ମହୋଦୟ କହିଛନ୍ତି।
ଦିନ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ବଲାଙ୍ଗୀର ଜିଲ୍ଲା କୋଭିଡ ICUରେ 4-5 ଜଣ ରୋଗୀ ଅକ୍ସିଜେନ୍ ଅଭାବରେ ନିଜର ଜୀବନ ବଞ୍ଚାଇବା ଲାଗି ଛଟପଟ ହେଉଥିଲେ। ତାଙ୍କର ସମ୍ପର୍କୀୟ ୱାର୍ଡ଼ ସାରା ବୁଲି ବୁଲି ଡକ୍ଟର, ନର୍ସ ଆଉ ଆଟେଣ୍ଡାଣ୍ଟକୁ ଖୋଜୁଥିଲେ। କିନ୍ତୁ ଜଣେ ସାମ୍ବାଦିକ ଭାଇଙ୍କର ମାଧ୍ୟମରେ ଲାଷ୍ଟରେ 15 ମିନିଟ୍ ପରେ ସେ ଅକ୍ସିଜେନ୍ ଗୋଟେ ଆଟେଣ୍ଡାଣ୍ଟ ଭାଇ ଆସିକି ଲଗାଲା ପରେ ତାଙ୍କର ଜୀବନଟା ବଞ୍ଚିଲା। 5-6 ଜଣ ରୋଗୀ ଛଟପଟ ହେଉଥିଲେ, ଜୀବନ ଯିବାର ଉପରେ ଥିଲା ତାଙ୍କର। ଏସବୁ ଜିନିଷକେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଧ୍ୟାନ ଦେବାର ଜରୁରୀ ଅଛି। ସେଥିର୍ଲାଗି ଆଟେଣ୍ଡାଣ୍ଟ, ନର୍ସ ଆଉ ଡକ୍ଟରଙ୍କର ସଂଖ୍ୟା ବଢ଼ାବାଟା ନିତାନ୍ତ ଜରୁରୀ। ଆଉ ଗୋଟେ ବଡ଼ ଜିନିଷ ହେଲା, ସରକାର ତଥ୍ୟ ଲୁଚଉଛନ୍। ତଥ୍ୟ ଲୁଚଉଛନ୍ ମାନେ ମୃତ୍ୟୁ ସଂଖ୍ୟା ବଲାଙ୍ଗୀରରେ ବିଗତ 8 ଦିନ ଭିତରେ 56 ଜଣ ମୃତ୍ୟୁବରଣ କରିଛନ୍ କରୋନା ରୋଗୀ, ଯେନ୍ଟାକି ସରକାର ବର୍ତ୍ତମାନ ସୁଦ୍ଧା ଏଇ 8 ଦିନରେ 6 ଜଣ ମୃତ୍ୟୁ ଘୋଷଣା କରିଛି। ତ କାହା ସ୍ୱାର୍ଥରେ 50 ଜଣ ରୋଗୀ କରୋନାରେ ମୃତ୍ୟୁବରଣ କଲା ପରେ ବି କାହା ସ୍ୱାର୍ଥରେ ସରକାର ଆଉ ଜିଲ୍ଲା ପ୍ରଶାସନ ସେଟା ଘୋଷଣା ନାଇଁ କରବାର୍? ଆପଣମାନେ ଜାଣିଥିବେ, ଗତ 30 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଜଣେ ଡ୍ରାଇଭର ଭାଇଙ୍କର ମା, 50ରୁ 55 ସେ ମାଙ୍କର ବୟସ, ସେ ମୃତ୍ୟୁବରଣ କରିଥିଲେ 30 ତାରିଖ ଦିନ ସନ୍ଧ୍ୟା 8 ବଜେ। 1 ତାରିଖ ଦିନ, ମେ 1 ତାରିଖ ଦିନ ସକାଳୁ 9:30 ବଜେ ତାଙ୍କ ଡେଡ୍ ବଡି ୱାର୍ଡ଼ରୁ ବାହାରିଥିଲା। କାହା ସ୍ୱାର୍ଥରେ 13 ଘଣ୍ଟା କାଳ ଜିଲ୍ଲା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଡେଡ୍ ବଡିକେ 13 ଘଣ୍ଟା ସେ ଜାଗାରେ ରଖିଲେ? 13 ଘଣ୍ଟା ଗୋଟେ ଡେଡ୍ ବଡି ଯଦି ୱାର୍ଡ଼ ଭିତରେ ରହିଲା ଆଜ୍ଞା, ତାହେଲେ ଅନ୍ୟ ରୋଗୀମାନଙ୍କର ଉପରେ ପ୍ରଭାବଟା କାଣା ରହିବା, ସେ ଜିନିଷ ସେମାନେ ଚିନ୍ତା ନାଇଁ କରବାର୍। କାଲିର କଥା କହୁଛେଁ, ଗତକାଲି ଆଇସୋଲେସନ୍ ୱାର୍ଡ଼ ନମ୍ବର 3 କେ କିସ୍ କଲେଜକେ ସିଫ୍ଟ କରାହେଲା। ସେନ ସନ୍ଧ୍ୟା 5 ବଜେ ସିଫ୍ଟ କରାଗଲା, କିନ୍ତୁ ସେନ ଯେନ୍ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ, ତାଙ୍କର ସେ ଡେଡ୍ ବଡିକେ ନେଇକି ଆଇସୋଲେସନ୍ ନମ୍ବର 1ରେ ରଖାଗଲା। ଆଜ୍ଞା, କାଁ କରି ଜିଲ୍ଲା ପ୍ରଶାସନ ନିଜେ ନେଇକରି ଡେସ୍ପାଚ୍ କରୁଛନ୍, ନିଜେ ନେଇକରି ଡେଡ୍ ବଡିକେ ବୁଡ଼ଉଛନ୍? ତ ଇ ୱାର୍ଡ଼ରୁ ସେ ୱାର୍ଡ଼ ବୁଲାବାର ଅର୍ଥଟା କାଣା? ଯଦି ଆପଣଙ୍କର ପାଖେ ଗାଡ଼ିର ଅଭାବ ଅଛେ, ଷ୍ଟାଫର ଅଭାବ ଅଛେ, ଆପଣ ଗାଡ଼ି ଭଡ଼ାରେ ନେଇକି ଲଗାଉନ୍, କିନ୍ତୁ ଲୋକଙ୍କର ଜୀବନ ସହିତ ନାଇଁ ଖେଳୁନ୍। ଆମେ ଜିତି ପାର୍ମା। ଆଉ ଆମର ସହଯୋଗ କଥା ଆମେ ଜିଲ୍ଲା ପ୍ରଶାସନକେ ଆଗରୁ ବି ଦାବିପତ୍ର ଦେଲା ଦିନ ବି ଜଣାଇ ଦେଇଛୁ। ଯେନ୍ ସମୟରେ କେଶରୀୟା ହିନ୍ଦୁ ବାହିନୀକେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଯେ କେହି ବି କେଶରୀୟା ହିନ୍ଦୁ ବାହିନୀକେ ସହଯୋଗର ହାତ ମାଗବା, କେଶରୀୟା ହିନ୍ଦୁ ବାହିନୀ ସମ୍ପୂର୍ଣ୍ଣ ମାତ୍ରାରେ ତାର ପୂର୍ଣ୍ଣ ତାକତ ଲଗେଇକିରି ସହଯୋଗ କରବା ଜିଲ୍ଲା ପ୍ରଶାସନକେ। ଆସୁନ୍, ଆମେ ଆହ୍ୱାନ ଦଉଛୁ ବଲାଙ୍ଗୀର ଜିଲ୍ଲାର ଅନ୍ୟ ଜନସାଧାରଣମାନଙ୍କୁ, ବିଭିନ୍ନ ସଂଗଠନକେ, ଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତେ ମିଶିକିରି କରୋନା ଠାନୁ ଜିତମା, ବଲାଙ୍ଗୀରର ସବୁ ଜନସାଧାରଣଙ୍କୁ ଜିତାମା। ଆଉ ଇ ପ୍ରକାର ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ ଗୋଟେ ଜିନିଷ, ଛୋଟିଆ ଜିନିଷ କହିବାର୍ ଲାଗି ମୁଁ ଚାହୁଁଛେ, ଆମର ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରୁଛେ, ଆହ୍ୱାନ ଜଣାଉଛେ, ସେମାନେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିକିରି ଆମେ ଇ କରୋନା ପରିଚାଳନାକେ ଠିକ୍ ହିସାବରେ ନେମା ଆଉ କରୋନାରୁ ସମସ୍ତଙ୍କୁ ମୁକ୍ତି କର୍ମା, କରୋନାରୁ ବିଜୟ ପ୍ରାପ୍ତ କର୍ମା।
ଏହି କାର୍ଯ୍ୟକ୍ରମରେ ସଂଗଠନର ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ଯୁବ ବାହିନୀ ଅଧ୍ୟକ୍ଷ ଆଲୋକନାଥ ପଣ୍ଡା, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଜିଲ୍ଲା ପ୍ରଭାରୀ ଶଙ୍କର ପ୍ରସାଦ ଅଗ୍ରୱାଲ, ଜିଲ୍ଲା କୋଷାଧ୍ୟକ୍ଷ ସୁଶୀଲ ସାହୁ, ଦେଓଗାଁ ବ୍ଲକ ସଭାପତି ବଦ୍ରିନାଥ ହୋତା, ଲୋଇସିଂହା ବ୍ଲକ ସଭାପତି ବୀରେନ୍ଦ୍ର ବାରିକ, ଆଗଲପୁର ବ୍ଲକ ସଭାପତି ଦୀନବନ୍ଧୁ ବିଶ୍ୱାଳ, ରବୀନ୍ଦ୍ର ନାୟକ, ବୁଲୁ ପରଡ଼ିଆ, କବିତ୍ର ସାହୁ, ମନୋଜ ନାୟକ ଏବଂ ରାଜୁ ନାୟକ ଆଦି ଉପସ୍ଥିତ ରହି ସାମ୍ବାଦିକ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।